ତ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ପଦ୍ମ ଏଇଥିପାଇଁ ଘୁଞ୍ଚୁଛି କୁହାଯାଉଛି ଯେ ଚିଟଫଣ୍ଡ ଜମାକାରୀମାନଙ୍କର ଆଶା ଘୁଞ୍ଚି ଘୁଞ୍ଚି ଯାଉଛି। ଚିଟଫଣ୍ଡ ଏଭଳି ଏକ ପ୍ରସଙ୍ଗ ଯାହାକି ବିଗତ 5 ବର୍ଷ ଧରି ରାଜ୍ୟରେ ସବୁବେଳେ ରହିଆସିଛି ଏବଂ ସବୁ ସମୟରେ ରହିଆସିଛି, ଏକ ରାଜନୈତିକ ମୁଦ୍ଦା ମଧ୍ୟ ପାଲଟିଛି ଏବଂ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି ଏ ଚିଟଫଣ୍ଡ ପ୍ରସଙ୍ଗକୁ ନେଇକି ରାଜନୀତି ମଧ୍ୟ ଗରମ ହେବାରେ ଲାଗିଛି। ଆରୋପ ପ୍ରତ୍ୟାରୋପ ଚାଲିଛି, କେନ୍ଦ୍ର ରାଜ୍ୟକୁ ଦୋଷ ଦେଉଛି, ରାଜ୍ୟ କେନ୍ଦ୍ରକୁ ଦୋଷ ଦେଉଛି, ରାଜନୈତିକ ଦଳମାନେ ପରସ୍ପର ଉପରେ ଦୋଷାରୋପ କରୁଛନ୍ତି। କିନ୍ତୁ ଜମାକାରୀମାନେ ଯେଉଁଭଳି ଭାବରେ ଆଶା ବାନ୍ଧିଥିଲେ ଯେ ସେମାନଙ୍କର ଚିଟଫଣ୍ଡ ଟଙ୍କା ଫେରି ପାଇବେ, ତଦନ୍ତ ହେବ, ଦୋଷୀମାନେ ଧରା ପଡ଼ିବେ, ରାଜ୍ୟ ସରକାର ମଧ୍ୟ ନିର୍ବାଚନ ପୂର୍ବରୁ 2014 ନିର୍ବାଚନ ପୂର୍ବରୁ ଚିଟଫଣ୍ଡ ଜମାକାରୀଙ୍କୁ ବଡ଼ ଆଶା ଦେଖାଇଥିଲେ। ଏକ କର୍ପସ୍ ଫଣ୍ଡ ଗଠନ କଲେ 300 କୋଟି ଟଙ୍କାର ଏବଂ କହିଲେ ଯେଉଁମାନେ କ୍ଷୁଦ୍ର ଜମାକାରୀ, ଯେଉଁମାନେ କି ଛୋଟ ଛୋଟ, ଯେଉଁମାନେ ଗରିବ ଲୋକ ଅଛନ୍ତି, ଛୋଟ ଛୋଟ ଆୟ ପୁଞ୍ଜି ସେମାନେ ଜମା କରିଥିଲେ, ସେମାନଙ୍କୁ କମ୍ ସେ କମ୍ ଏ କର୍ପସ୍ ଫଣ୍ଡ ମାଧ୍ୟମରେ ଟଙ୍କା ଫେରାଇ ଦିଆଯିବ। କମିଶନ ଗଠନ କରାଗଲା, କମିଶନଙ୍କ ପାଖରେ ସତ୍ୟପାଠ ସମସ୍ତେ ଦାଖଲ କଲେ, 15 ଲକ୍ଷରୁ ଅଧିକ ସତ୍ୟପାଠ ଦାଖଲ କରାଗଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବା 5 ବର୍ଷ ୟା ଭିତରେ ବିତିଗଲାଣି, କିନ୍ତୁ 5 ବର୍ଷ ଭିତରେ କମିଶନ ଜଣଙ୍କର ମୃତ୍ୟୁ ହେଲା, ଆଉ ଜଣେ କମିଶନ ଦାୟିତ୍ୱ ନେଲେ, 3 ଥର ତାଙ୍କର କାର୍ଯ୍ୟକାଳ ମଧ୍ୟ ଏକ୍ସଟେନସନ୍ କରାଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଚିଟଫଣ୍ଡ ଜମାକାରୀମାନଙ୍କର ଆଶା ପୂରଣ ହୋଇପାରିଲା ନାହିଁ। କୋଉଠି ରହିଯାଉଛି ସମସ୍ୟା? ବାସ୍ତବରେ ଚିଟଫଣ୍ଡ ଜମାକାରୀମାନେ କେବେ ଟଙ୍କା ଫେରି ପାଇବେ ନା ଆଦୌ ଟଙ୍କା ଫେରି ପାଇବେ ନାହିଁ, ସେମାନଙ୍କର ଆଶା ସମ୍ପୂର୍ଣ୍ଣ ମଉଳିଯିବ। ଏ ପ୍ରସଙ୍ଗରେ ଆଜି ରହିଛି ଆମର ବିତର୍କ। ବିତର୍କ ପାଇଁ ଆମ ସହିତ ପ୍ୟାନେଲ ଯେଉଁମାନେ ଅଛନ୍ତି ତାଙ୍କୁ ମୁଁ ପରିଚୟ କରିଦେବି। ଆମ ସହିତ ଅଛନ୍ତି ମ୍ୟାଡ଼ାମ ସୁଲୋଚନା ଦାସ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ଏବଂ ଆମ ସହିତ ଅଛନ୍ତି କ୍ଷତିଗ୍ରସ୍ତ ଜମାକାରୀ କୈଳାସ ଚନ୍ଦ୍ର ଜେନା। ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ଜେନା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଏବେ ଆପଣ ମଧ୍ୟ ରଖିଥିଲେ ଟଙ୍କା, କେତେ ଟଙ୍କା ରଖିଥିଲେ ଏବଂ ଏବେ ଆପଣଙ୍କର ଆଶା ଅଛି କି ନାହିଁ ଆପଣ ଟଙ୍କା ଫେରି ପାଇବେ ବୋଲି?
ନାଇଁ, ମୁଁ ଯେତେବେଳେ 2009ରେ ସରକାରୀ ଚାକିରିରୁ ରିଟାୟାର୍ଡ଼ ନେଲି, ଯେଉଁ କିଛି ପେନସନ୍ ପଇସା ମୁଁ ପାଇଥିଲି ସେଇଟା ମୁଁ ବ୍ୟାଙ୍କରେ ଡିପୋଜିଟ୍ କରିଥିଲି, ଷ୍ଟେଟ୍ ବ୍ୟାଙ୍କରେ।
ଆଜ୍ଞା,
ତାପରେ ଏଇ ଚିଟ୍ଫଣ୍ଡ ସଂସ୍ଥାର ଜଣେ ଭଦ୍ରଲୋକ ଯାଇ ମୋ ଘରେ ପହଞ୍ଚିଲେ, ଯାହାକୁ ମୁଁ ଆଗରୁ ଚିହ୍ନିଥିଲି। ସେ ମୋତେ ଏଇସବୁ ବିଷୟରେ କହିଲେ ଯେ ଏମିତି ରଖିଲେ ସେଥିରେ ଅଧିକ ସୁଧ ମିଳିବ, ଆଉ ଆପଣ କାହିଁକି ଷ୍ଟେଟ୍ ବ୍ୟାଙ୍କରେ ରଖିଛନ୍ତି, କିଛି ସୁଧ ମିଳିବ, ରଖନ୍ତୁ, ରେଗୁଲାର ପଇସା ମିଳିବ, କିଛି ଅସୁବିଧା ନାହିଁ, ସଂସ୍ଥା ମଧ୍ୟ ଭଲ। ମୋତେ ସେ ସଂସ୍ଥାକୁ ନେଇକି ଡାକି ନେଇଗଲି। ଯେଉଁ ସଂସ୍ଥାରେ ମୁଁ ପଇସା ରଖିଛି ସେଇଟା ହେଉଛି Systematic Financial Services Private Limited. ଏହାର ଅଫିସ୍ ଥିଲା ଆପଣଙ୍କର ସତ୍ୟନଗର, ଶହୀଦନଗରରେ।
ଓକେ,
ମୁଁ ସେ ଅଫିସ୍ ଯାଇକି ବୁଝିଲା ପରେ ମୁଁ ଫାଷ୍ଟ ଫେଜ୍ରେ ଲକ୍ଷେ ଟଙ୍କା ଷ୍ଟେଟ୍ ବ୍ୟାଙ୍କରୁ ଡ୍ର କରି ଏ ସଂସ୍ଥାରେ ରଖିଲି। ରଖିଲା ପରେ ମୋତେ ପରବର୍ତ୍ତୀ ସମୟରେ ମାସରେ ଯେତିକି ଇଣ୍ଟରେଷ୍ଟ ଦେବା କଥା କହିଥିଲେ ସଂସ୍ଥା, ସେ ଇଣ୍ଟରେଷ୍ଟ ମଧ୍ୟ ମୋ ଆକାଉଣ୍ଟକୁ ପଠାଇଲେ। ତାପରେ ମୁଁ ଆଜ୍ଞା, ତାପରେ ମୋର ଭରସା ଆସିଲା ନାଇଁ ପଇସାଟା ମୋତେ ମିଳିବ।
ଭରସା ଜନ୍ମିଲା ଆପଣଙ୍କର। ଓକେ,
ତ ତାପରେ ସେକେଣ୍ଡ 2 ମାସ ପରେ ମୁଁ ପୁଣି ଆଉ ଲକ୍ଷେ ଟଙ୍କା ସେଇ ଷ୍ଟେଟ୍ ବ୍ୟାଙ୍କରୁ ଡ୍ର କରିକି ଆଣି ପୁଣି ଆଉ
ହୁଁ ହୁଁ ଓକେ, ଆପଣ କେତେ ଟଙ୍କା ଟୋଟାଲ ରଖିଲେ?
ସମୁଦାୟ 3 ଲକ୍ଷ ଟଙ୍କା ମୁଁ ରଖିଛି
କଥା ହେଉଛି ଆପଣ 2009ରୁ ରଖିଲେଣି, 2009ରୁ 2019 10 ବର୍ଷ।
ଆଜ୍ଞା। 2009ରେ ନୁହେଁ, ମୁଁ 2009ରେ ରିଟାୟାର୍ଡ଼ କଲି, 10ରେ ଡିପୋଜିଟ୍ କଲି
ଓକେ ଓକେ, ପାଖାପାଖି 10 ବର୍ଷ ପାଖାପାଖି ହେବାକୁ ଯାଉଛି।
ଆଜ୍ଞା।
10 ବର୍ଷ ଭିତରେ ଆପଣ କମିଶନଙ୍କ ପାଖରେ ସତ୍ୟପାଠ ଦାଖଲ କରିଥିବେ।
ପ୍ରଥମେ କଟକ ଯାଇ କମିଶନ ବା ସତ୍ୟପାଠ ଦାଖଲ କରିଥିଲି।
ହୁଁ ହୁଁ
ସେ ତ ସତ୍ୟପାଠ ତ ବହୁତ ଦାଖଲ ହେଇଛି, ଆପଣ ତ ସବୁ ଜାଣିଥିବେ ଆପଣ।
ଆଜ୍ଞା,
ତ ସେ ସତ୍ୟପାଠ ଦାଖଲ ପରେ ସେ କେସ୍ ଗୁଡ଼ାକ ସିବିଆଇକି ଦେଲେ ବୋଲି ତାପରେ ଯାଇ କଟକରୁ ବୁଝିଲି।
ହୁଁ ହୁଁ
ଲୋଭରେ ସିବିଆଇ ଅଫିସ୍ ମଧ୍ୟ ବହୁତ ଦୌଡ଼ିଛି। ସିବିଆଇ ଅଫିସରେ, ଭୁବନେଶ୍ୱର ସିବିଆଇ ଅଫିସରେ ଜଣେ ପ୍ରଧାନ ବାବୁ ଥିଲେ, ଆସିଷ୍ଟାଣ୍ଟ ସିବିଆଇ ଅଫିସର।
ନାଇଁ, ସିବିଆଇ ତ ତଦନ୍ତ କରିବ, ସିବିଆଇ ତ ଆପଣଙ୍କ ଟଙ୍କା ଫେରେଇବନି ନା।
ନା, ତଦନ୍ତ ସେ ଲୋକକୁ ଧରିବା ପାଇଁ, ମୁଁ ତାର କିଛି ସୁରାଗ ଦେଇଥିଲି କେଉଁଠି କ'ଣ ଅଛି ହେଇଛି।
ଓକେ, ସେଇ ସଂସ୍ଥା କ'ଣ ସିବିଆଇ ତଦନ୍ତ ପରିସରଭୁକ୍ତକୁ ଯାଇଛି ସେ ସଂସ୍ଥାର?
ସେ ସେତେବେଳେ ଯାଇଥିଲା ସେତେବେଳକୁ।
ଓକେ ଓକେ, ତ ଏବେ ଆପଣଙ୍କୁ କ'ଣ ଲାଗୁଛି ଟଙ୍କା ଆଉ ଫେରି ପାଇବେ?
ତାପରେ କିଛି ଆଜ୍ଞା ଏବେ ତ ଆଶା ରହୁଛି, କାରଣ ଗଭର୍ଣ୍ଣମେଣ୍ଟ ଯେଉଁ କର୍ପସ୍ ଫଣ୍ଡ କରିକି ବର୍ତ୍ତମାନ 10,000 ଜମା ଭିତରେ ଲୋକଙ୍କୁ ଦଉ।
ଆପଣ ତ 3 ଲକ୍ଷ ଟଙ୍କା ରଖିଛନ୍ତି, ଆପଣ 10,000 ଭିତର କଥା କାହିଁ ଚିନ୍ତା କରୁଛନ୍ତି?
ତଥାପି ଯଦି କିଛି କୁଆଡ଼େ ସୁରାକ ମିଳିଲା, ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ କିଛି ଇଣ୍ଟରେଷ୍ଟ କରି ନେଇକି 10,000 ବର୍ତ୍ତମାନ ରଖିଛନ୍ତି, ତାପରେ ଯଦି ବଢ଼େଇବେ ଲକ୍ଷେ, ତାପରେ 2 ଲକ୍ଷ ବଢ଼େଇ ପାରନ୍ତି, 3 ଲକ୍ଷ ବଢ଼େଇ ପାରନ୍ତି। ଇଏ ଜମାକାରୀ କେଉଁଠୁ ପଇସା ଆଣି ଦେଇପାରନ୍ତି
ଆଜ୍ଞା, 10,000 ଭିତରେ ଯେତିକି ଟଙ୍କା ପାଇବା କଥା ଆଜି ପର୍ଯ୍ୟନ୍ତ କମିଶନଙ୍କ ତଥ୍ୟ କହୁଛି ମାତ୍ର 1714 ଜଣ ଜମା ପାଇଛନ୍ତି। 15 ଲକ୍ଷ ଆଫିଡେଭିଟ୍ କରିଥିଲେ, ଆଜି ପର୍ଯ୍ୟନ୍ତ କମିଶନ ଚିହ୍ନଟ କରିସାରିଲେଣି 6.5 ଲକ୍ଷ, ତା ଭିତରୁ 3,61,000 ଯୋଗ୍ୟ ଜମାକାରୀ ବୋଲି ଚିହ୍ନଟ କରୁଛନ୍ତି କ୍ଷୁଦ୍ର ଜମାକାରୀ, ତା ଭିତରୁ ମାତ୍ର 1700 ପାଇଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏମାନଙ୍କର ସରିବ, ଏ 15 ଲକ୍ଷ ସରିବ, ଆପଣଙ୍କର ପାଳି ଆସିବ, 3 ଲକ୍ଷ ଆପଣ ପାଇବେ। କେତେ ବର୍ଷ ଲାଗିବ ଆପଣଙ୍କୁ ଲାଗୁଛି?
ସେଇଟା ଜୀବନ ଥିବା ଭିତରେ ଯଦି ମିଳିଲା ମିଳିଲା, ନହେଲେ ତାପରେ ଯାହା ହେବ ମୁଁ ଆଶା କରୁଛି। କିନ୍ତୁ ମୋର କିଛିଟା ଆଶା କ୍ଷୀଣ ମାନେ ରହୁଛି ଯେ ମୁଁ କିଛି ଇନ୍ the long run ଡେରି ହେଲେ ମଧ୍ୟ ବି ମୁଁ ପାଇପାରେ।
ପାଇପାରେ, ଆଶାବାଦୀ ଏବେ ବି ଅଛନ୍ତି।
ଆଜ୍ଞା।
ମ୍ୟାଡ଼ାମ ସୁଲୋଚନା ଦାସ, ଆପଣଙ୍କ ପାଖକୁ ମୁଁ ଆସିବି। ଜମାକାରୀମାନେ ଏବେ ବି ଆଶା ଛାଡ଼ି ନାହାନ୍ତି, କିନ୍ତୁ ତାଙ୍କ ଆଶାକୁ ନେଇକି ସରକାର କ'ଣ କରିଛନ୍ତି ଆଜି ପର୍ଯ୍ୟନ୍ତ?
ଦେଖନ୍ତୁ, ଇଏ ଗୋଟେ ଅତ୍ୟନ୍ତ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁଥିରେ ସାର୍ କହିଲେ ଯେ ତାଙ୍କର ରିଟାୟାର୍ଡ ହେବାର ସବୁ ପୁଞ୍ଜି ସେ ଏଇଥିରେ ଲଗେଇ ଦେଇଛନ୍ତି। ନିଶ୍ଚିତ ଭାବରେ ସ୍ୱାଭାବିକ ଢଙ୍ଗରେ ତାଙ୍କର ଆଶା ରହିବ କି ଆମେ ପଇସା ପାଇବୁ। କିନ୍ତୁ ଏଠି ଗୋଟେ କଥା ହେଉଛି ଯେ ସମସ୍ତଙ୍କୁ ପଇସା ଫେରେ, ଆପଣ ଦେଖନ୍ତୁ, ଗୋଟେ ଏଇ ଲୋକମାନେ ଯେଉଁ ସବୁଠାରୁ ବଡ଼ କଥା ହେଉଛି କ୍ଷୁଦ୍ର ଯେଉଁମାନେ 10,000 ଟଙ୍କା ତଳକୁ, ସେଥିପାଇଁ ଯେଉଁମାନେ ମାନେ ଚିଟଫଣ୍ଡରେ ଲଗେଇଛନ୍ତି 10,000 ତଳକୁ, ସେଇ ଲୋକମାନଙ୍କୁ ପ୍ରଥମେ ଚିହ୍ନଟ କରିକି ଆଗେ ସେଇ ଲୋକଙ୍କ ଟଙ୍କା ଦେବା ପାଇଁ ସରକାର ଗୋଟେ 300 କୋଟି ଟଙ୍କାର ଗୋଟେ କର୍ପସ୍ ଫଣ୍ଡ କରିଛନ୍ତି। ତାପରେ ଚିଟଫଣ୍ଡ କମିଶନ ଗୋଟେ ବସାଗଲା। ଆପଣ କମିଶନ ଆଜି ଯେଉଁ ରିପୋର୍ଟ, ମାନେ ଗତକାଲି ଯେଉଁ ରିପୋର୍ଟ ଦେଇଛନ୍ତି, ସିକ୍ସ ଇଣ୍ଟରିମ୍ ରିପୋର୍ଟ ଯେଉଁଟା ଦେଇଛନ୍ତି, ସେଠି ସେ ରିପୋର୍ଟ ଆସିବା ପର୍ଯ୍ୟନ୍ତ ସିଏ ଏପର୍ଯ୍ୟନ୍ତ ଚିହ୍ନଟ କରିଛନ୍ତି। କାରଣ ଏଟାକୁ ସବୁଠାରୁ ବଡ଼ କଥା ହେଉଛି ଯେ କେଉଁ ଲୋକକୁ ଦିଆଯିବ ପଇସା, ସେ ଲୋକକୁ ଚିହ୍ନଟ କରିବା ଏବଂ ସେ ଲୋକକୁ ଚିହ୍ନଟ କରିସାରିବା ପରେ ତାକୁ ପଇସା ଫେରେଇବା ହେଉଛି ସବୁଠାରୁ ବଡ଼ କଥା।
ନାଇଁ, କଥା ଆପଣ କୁହନ୍ତୁ।
ଏଠି ଚିହ୍ନଟ ହେଇଛି ନାଇଁ, ଏଠି ଚିହ୍ନଟ ହେଇଛି 3,61,817 ଜଣଙ୍କୁ ଚିହ୍ନଟ କରାଯାଇଛି ଏବଂ
ନାଇଁ ଆଜ୍ଞା, କେତେ ଜଣ ତାଙ୍କ ଭିତରୁ ଟଙ୍କା ଫେରି ପାଇଲେଣି କୁହନ୍ତୁ,
ପଇସା ଅଲରେଡି ଆରମ୍ଭ ହେଲାଣି।
କେତେ ଜଣ
1714 ଜଣଙ୍କୁ ଅଲରେଡି ପଇସା ଦିଆ ସରିଛି।
ଆଜ୍ଞା? 15 ଲକ୍ଷ ଆଫିଡେଭିଟ୍, 3 ଲକ୍ଷ କଥା ଆପଣ କହୁଛନ୍ତି, 5 ବର୍ଷ ଭିତରେ ଆଜି ପର୍ଯ୍ୟନ୍ତ ମାତ୍ର 1714 ଜଣ ପାଇଛନ୍ତି। କେବେ ପାଇବେ ସମସ୍ତେ?
ନିଶ୍ଚୟ ପାଇବେ। ଏବେ ନାଇଁ,
ନିଶ୍ଚୟ ମାନେ କେବେ ଭରସା? ଆପଣ 2014ରୁ କର୍ପସ ଫଣ୍ଡ କଥା ଆପଣ କହିଥିଲେ, ବଜେଟରେ ବ୍ୟବସ୍ଥା କରିଥିଲେ।
2014ରେ କର୍ପସ୍ ଫଣ୍ଡ ହେଇଥିଲା, କିନ୍ତୁ କମିଶନ ରିପୋର୍ଟ କେବେ ଆସିଲା? ଯୋଉଗୁଡ଼ିକ ସିବିଆଇ ନେଇଛି କେସ୍, ସେଥିରେ ଆମେ କିଛି କରିପାରିବୁନୁ।
ପ୍ରଥମ କମିଶନ ତାଙ୍କର ପ୍ରଥମ ପର୍ଯ୍ୟାୟ ରିପୋର୍ଟ କେବେଠୁ ଦେଲେଣି ଆପଣ କୁହନ୍ତୁ?
ନାଇଁ, ଟିକେ ନାଇଁ, ପ୍ରଥମ ପର୍ଯ୍ୟାୟ ରିପୋର୍ଟ କଥା ନୁହେଁ, ଟୋଟାଲ ଯୋଉ ଚିହ୍ନଟ କରିକି ରିପୋର୍ଟ ଦବା କଥା, ସେଥିରେ ଚିହ୍ନଟ ଶୁଣନ୍ତୁ, ଏଇ ସିକ୍ସ, ହଁ, ସିକ୍ସ ପର୍ଯ୍ୟନ୍ତ ଆସିଛି ମାତ୍ର 3,61,817 ଜଣ।
ହଁ, ସେଇ ଚିହ୍ନଟ ରିପୋର୍ଟ କେବେ ଆସିଲାଣି? ପ୍ରଥମ ପର୍ଯ୍ୟାୟ କେବେ ଆସିଲାଣି? ଇଏ ଆପଣ ନିଜେ କହିଲେ ଷଷ୍ଠ ପର୍ଯ୍ୟାୟରେ ଆସିଲା ଗତକାଲି। ଆଜ୍ଞା, 3 ଲକ୍ଷଟା ଆପଣ ମାତ୍ର କହୁଛନ୍ତି, 1700 ଜଣଙ୍କୁ ମାତ୍ର ଦିଆହେଇଛି।
ତାର ଦବାର ପୁଣି ଅଛି ସିଷ୍ଟମ, ଖାଲି କଣ ସେ ଦେଇଦେଲେ ସାଙ୍ଗେ ସାଙ୍ଗେ ତ ଦେଇ ହବନି।
କେତେ ଦିନ ଲାଗିବ ଆପଣ କୁହନ୍ତୁ, କେତେ ଦିନ?
ତାକୁ ଗ୍ରହଣ କରିକି ଦେଖନ୍ତୁ
ସେ 5 ବର୍ଷ ଭିତରେ 1700 ପାଇଲେ, 3 ଲକ୍ଷ, 3 ଲକ୍ଷ ଆଜ୍ଞା, 3 ଲକ୍ଷ ପାଇବାକୁ କେତେ ବର୍ଷ ଲାଗିବ ଆପଣ କୁହନ୍ତୁ?
ଆଜ୍ଞା, 5 ବର୍ଷ ଭିତରେ ଆରମ୍ଭ ହେଇଛି ପ୍ରୋସେସ। ଆପଣ ଆଜ୍ଞା, ମଝି ପିରିୟଡରେ କମିଶନ ରିପୋର୍ଟ ଦେଇନାହାନ୍ତି, ଏବେ ଏବେ ରିପୋର୍ଟ ଦଉଛନ୍ତି। ତେଣୁ ରିପୋର୍ଟ ଅନୁଯାୟୀ ପଇସା ଦବା ଆରମ୍ଭ ହେଇଛି ଏବଂ ଯୋଉମାନେ କ୍ଷୁଦ୍ର ଜମାକାରୀ ଅଛନ୍ତି, ହଁ, ଠିକ ଅଛି, ପଇସା ଲାଗିବ, ସମୟ ଲାଗିବ, କାରଣ ଏମିତି ନାହିଁ ଯେ ଯାଇକି ଆପଣ ପଇସା ଡିଷ୍ଟ୍ରିବ୍ୟୁଟ କରିଦେଇ ପାରିବେ।
2 ବର୍ଷ ତଳୁ ତାଙ୍କର ପ୍ରଥମ ପର୍ଯ୍ୟାୟ ରିପୋର୍ଟ ଦେଇ ସାରିଲେଣି କମିଶନ।
ସବୁ ଜିନିଷ ଭେରିଫିକେସନ ହେଇସାରିଲା ପରେ ଯାଇକି ପଇସା ଦିଆହଉଛି and the process has been started. ଆଉ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁଗୁଡ଼ିକ କୋର୍ଟରେ ଅଛି, ଇଡି ଯେଉଁ ଯାହାର ମାନେ ଜିନିଷପତ୍ର ସବୁ ଜବତ କରିଛନ୍ତି, କିଛି କ୍ରାଇମବ୍ରାଞ୍ଚ ମଧ୍ୟ ଜବତ କରିଛି, ସେଗୁଡ଼ାକର ମଧ୍ୟ ଗୋଟେ କମ୍ପାନୀ ଗୋଲ୍ଡେନ ଲ୍ୟାଣ୍ଡ, ତାଙ୍କର ଯେହେତୁ ବ୍ୟାଙ୍କରେ ପଇସା ଥିଲା, ତାଙ୍କର ସମସ୍ତ ଯେତେ ଲୋକ ଥିଲେ ସେମାନଙ୍କର ମଧ୍ୟ ଫେରା ସରିଛି। ଏଟା କମିଶନ ଥ୍ରୁରେ ହେଉଛି, ସେଟା ଡାଇରେକ୍ଟ କୋର୍ଟ ଅର୍ଡରରେ ହେଇଛି। ତେଣୁ ଗୋଟେ କମ୍ପାନୀର ଅଲରେଡି ଲୋକମାନଙ୍କୁ ମଧ୍ୟ ଦିଆହେଇଛି ଗୋଲ୍ଡେନ ଲ୍ୟାଣ୍ଡ, ଯେଉଁଥିରେ କି ସମସ୍ତେ ପାଇସାରିଛନ୍ତି ତାଙ୍କ ପଇସା, ଯେହେତୁ ତାଙ୍କର ବ୍ୟାଙ୍କରେ ପଇସା ଥିଲା। ଲ୍ୟାଣ୍ଡେଡ ପ୍ରପର୍ଟି ଏବଂ ଗାଡ଼ି ଘୋଡ଼ା ଯାହାର ସବୁ ସିଜ୍ ହେଇଛି ତାକୁ, ହଁ କୁହନ୍ତୁ,
ନା, ଆପଣ କହୁଛନ୍ତି ଆଜି ପର୍ଯ୍ୟନ୍ତ ଆପଣ 2014 ନିର୍ବାଚନ ପୂର୍ବରୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲା ଆପଣଙ୍କ ଦଳ ଯେ ଆମେ କର୍ପସ ଫଣ୍ଡ କରିବୁ, ସମସ୍ତଙ୍କୁ ଟଙ୍କା ଫେରାଇବୁ।
କର୍ପସ୍ ଫଣ୍ଡ ହେଇଛି।
ଗୋଟେ ନିର୍ବାଚନ ଯାଇକି ଆଉ ଗୋଟେ କର୍ପସ ଫଣ୍ଡ ଅଛି, ଯେମିତି ପଇସା ସେମିତି ଥୁଆ ହେଇଛି, 300 ଟଙ୍କା, 300 କୋଟି ଟଙ୍କା ହାତ ମରା ହେଇନି। କିନ୍ତୁ ଆଜି ପୁଣି ଆଉ ଗୋଟେ ନିର୍ବାଚନ ଆସିଲାଣି, ଏବେ ଆପଣ କ'ଣ କରିବେ? ଆପଣ କହୁଛନ୍ତି ଆହୁରି ସମୟ ଲାଗିବ।
ଦେଖନ୍ତୁ
କେତେ ସମୟ ଲୋକ ଆପଣଙ୍କୁ ଦେବେ ଅପେକ୍ଷା କରିବେ? ସାର୍ ଯାହା ଆଶା କରୁଥିଲେ, ସାର୍ କହୁଛନ୍ତି ମୋ ବୋଧହୁଏ ମୋ ଜୀବନ ଦଶାରେ ମୁଁ ପାଇପାରିବିନି, ମୋ ପରପିଢ଼ି ସେ ଟଙ୍କାକୁ ଉପଭୋଗ କରିବେ, କ'ଣ ତାର ଲାଭ ହବ?
ଆଜ୍ଞା, ଆପଣ ନାଇଁ, ଗୋଟେ କଥା କୁହନ୍ତୁ, ଆପଣ ଏମିତି ବ୍ୟସ୍ତ ହେଇପାରିଲେ ନିର୍ବାଚନକୁ ଆଖି ଆଗରେ ରଖି କରାଯାଇନି।
ନା, ଆମେ ବ୍ୟସ୍ତ ନୁହଁ ଆଜ୍ଞା, ଲୋକମାନେ ଆତ୍ମହତ୍ୟା କରିଛନ୍ତି ଏ ଚିଟ୍ ଫଣ୍ଡକୁ ନେଇକି।
ନାଇଁ, ନିର୍ବାଚନକୁ ଆଖି ଆଜ୍ଞା, ସେଥିରେ ଲୋକ ଯଦି ନ ବୁଝିପାରିବେ, ଏଇଭଳି କମ୍ପାନୀ ମାନଙ୍କରେ ଦେବେ, ଅସୁବିଧାରେ ପଡ଼ିବେ। ସରକାର ତାଙ୍କୁ ସାହାଯ୍ୟ କରିବା ପାଇଁ ଲୋକମାନଙ୍କର, ଆପଣ ଦେଖନ୍ତୁ, କର୍ପସ୍ ଫଣ୍ଡଟା କାହା ପଇସା? ସାଧାରଣ ଲୋକଙ୍କ ପଇସା, ଯେଉଁମାନେ ଇନଭେଷ୍ଟ କରୁନାହାନ୍ତି ତାଙ୍କ ପଇସା, ସରକାରର ନିଜସ୍ୱ ପଇସା କିଛି ନଥାଏ। ତଥାପି ତା ଦେହରେ ଗୋଟେ କର୍ପସ୍ ଫଣ୍ଡ କରାଗଲା ଏ ଠକ କମ୍ପାନୀ ମାନଙ୍କୁ ଯେଉଁମାନେ ନେଇ ଲୁଟିଛନ୍ତି, ଯେଉଁମାନେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ଯେଉଁମାନେ ସଫରର ହେଇଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ସରକାର ଟ୍ୟାକ୍ସ ପେୟରଙ୍କ ମନିକୁ ନେଇକି ଗୋଟେ କର୍ପସ୍ ଫଣ୍ଡ କଲେ ଏବଂ ତାକୁ ଦବା ଆରମ୍ଭ କରିଛନ୍ତି, ଡିସବର୍ସ କରିବା ଆରମ୍ଭ କରିଛନ୍ତି।
ଓକେ,
ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଆଇନଗତ ଭାବରେ ଯେଉଁମାନେ ପାଇବା କଥା ଯୋଗ୍ୟ ଲୋକ ପାଉଛନ୍ତି।
ଅପେକ୍ଷା କରିବାକୁ ପଡ଼ିବ, ଆମ ଓକେ, ଅପେକ୍ଷା କରିବାକୁ ପଡ଼ିବ। ସମୀର ମହାନ୍ତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି, ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି। ସମୀର ବାବୁ, ଆପଣମାନେ ତୁଛାରେ ସରକାରଙ୍କୁ ନିନ୍ଦା କରୁଛନ୍ତି, ଯାହା ମ୍ୟାଡାମ କହିଲେ ସରକାର ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସମୟ ଲାଗିବ, ଅପେକ୍ଷା କରିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆପଣମାନେ ଧୈର୍ଯ୍ୟ ଧରୁନାହାନ୍ତି, ସରକାରଙ୍କୁ ସମାଲୋଚନା କରୁଛନ୍ତି, ସରକାର ଟଙ୍କା କାହିଁ ଦେଉନାହାନ୍ତି। 1700 ଜଣ ଆଜ୍ଞା ପାଇସାରିଲେଣି।
ଦେଖନ୍ତୁ, ଇଏ ସରକାର ପ୍ରତିଶ୍ରୁତିର ସରକାର, ଇଏ ସରକାର ପ୍ରତାରଣାର ସରକାର, ଏ ସରକାର ଚିଟଫଣ୍ଡ କମ୍ପାନୀ ଗୁଡ଼ିକୁ ନିଜେ ସରକାର ସାହାଯ୍ୟ କରି ନିଜେ 20 ଲକ୍ଷ ଜମାକାରୀଙ୍କୁ ମଧ୍ୟ ଚିଟ୍ କରୁଛନ୍ତି। ଇଏ ଯେଉଁଭଳି ଭାବରେ ନିର୍ବାଚନ 2014 ସାଧାରଣ ନିର୍ବାଚନ ବେଳେ ଏ କଥା ସାମ୍ନାକୁ ଆସିଲା ଏବଂ ତ୍ୱରିତ ବେଗରେ ସରକାର ଯେଉଁଭଳି ଭାବରେ ଚିରାଚରିତ ଢଙ୍ଗରେ ଆଜି ପର୍ଯ୍ୟନ୍ତ ଯେଉଁ କଥା କରି ଆସିଛନ୍ତି ନବୀନ ବାବୁ, ବିଜୁ ଜନତା ଦଳର ସରକାର କୌଣସି ଘଟଣା ଘଟିଲେ ତ୍ୱରିତ ଆକ୍ସନ ନିଅନ୍ତି, କମିଶନ ବସେଇ ଦିଅନ୍ତି। ସେ କମିଶନ ରିପୋର୍ଟ କ'ଣ ଯାଏ କ'ଣ ଆସେ ତା କଥା କିଛି ବୁଝିବାର ନାହିଁ। ତ ସେଇଭଳି ଭାବରେ ଯେଉଁଭଳି ଭାବରେ ଗତ 2 ଦିନ ତଳେ କମିଶନ କହିଲେ ଯେ ଆହୁରି 2ରୁ 3 ବର୍ଷ ଲାଗିବ, ଗତ 4 ତାରିଖ ଦିନ କମିଶନଙ୍କର କାର୍ଯ୍ୟକାଳ ସରିଥିଲା, ସରକାର 6 ମାସ ବଢ଼େଇଥିଲେ। 6 ମାସ ବଢ଼େଇଲା ପରେ ଏ ଦୀର୍ଘ ବର୍ଷ ଭିତରେ କେବଳ କାଗଜ ଚାଷ ଛଡ଼ା ଆଉ କ'ଣ ହେଇଛି? 12,000 ପୃଷ୍ଠାର ଜୁଲାଇ ମାସର ରିପୋର୍ଟ ଏବେ ସେ ଦେଇଛନ୍ତି। ମାନେ ଯେଉଁଟା କହୁଛନ୍ତି ବିଜୁ ଜନତା ଦଳର ପ୍ରବକ୍ତା, ସେ ସତ କହୁଛନ୍ତି। 6ଟି ରିପୋର୍ଟ ଆସିଛି, ଇଣ୍ଟରିମ୍ ରିପୋର୍ଟ, 1700 ଜଣଙ୍କୁ ପଇସା ଫେରେଇଛନ୍ତି। ଯଦି 15 ଲକ୍ଷରୁ ଚିହ୍ନଟ ହେଇନାହିଁ, ଅଧା ଅଧା ଚିହ୍ନଟ ହେଲେ, ମାନେ ଅନୁଧ୍ୟାନ କଲେ, ସେଥିରୁ
ଓକେ, ହୁଁ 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 15 ଲକ୍ଷରୁ 6.5 ଲକ୍ଷଙ୍କୁ ବର୍ତ୍ତମାନ ଯାଞ୍ଚ କରିକି ଆଜ୍ଞା ଅନୁଧ୍ୟାନ କରାଯାଇଛି।
ଅନୁଧ୍ୟାନ କଲେ ତାପରେ ଚିହ୍ନଟ ହେଇଛି 3 ଲକ୍ଷ।
ଓକେ ସମୀର ବାବୁ, ମୁଁ ଟିକେ ଆପଣଙ୍କୁ ରୋକିବାକୁ ପାଇଁ ଚାହିଁବି।
ଆଉ ଇଏ କେବେ ହବ?
ସମୀର ବାବୁ, ଓକେ ଆଜ୍ଞା, ସମୀର, ଚିଟଫଣ୍ଡକୁ ନେଇକି ଆମର ଆଲୋଚନା ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି।
ଇଏ କାଗଜ ଚାଷ ଛଡ଼ା ଆଉ କିଛି ହଉଛି କି?
ମ୍ୟାଡାମ ସୁଲୋଚନା ଦାସ, ମୁଁ ଆପଣଙ୍କ ପାଖକୁ ଆସିବି। ଯୋଉ କଥା ସମୀର ବାବୁ କହିଲେ, କେବଳ କାଗଜପତ୍ର ଚାଷ ହୋଇଛି ୟା ଭିତରେ, 5 ବର୍ଷ ଭିତରେ, ତା ଛଡ଼ା ଆଉ ପାଦଟା ଆଗକୁ କିଛି ଆଗେଇ ପାରେନି।
ଆଜ୍ଞା, ମାନେ ଯେଉଁ କହନ୍ତିନି, ନିଜେ ନିଜର ଅପାରଗତାକୁ ଲୁଚେଇବା ପାଇଁ ପର ଉପରେ ଦୋଷ ଲଦି ଦେବା ହେଉଛି ଭାରତୀୟ ଜନତା ପାର୍ଟିର ଗୋଟେ ଅଭ୍ୟାସଗତ ରୋଗ। ତେଣୁ ମୁଁ ନାଇଁ, ମୁଁ କେନ୍ଦ୍ରରେ ସେ ଥିଲେ, ମୁଁ ଟିକେ ଖାଲି ଗୋଟେ କଥା କହିବାକୁ ଚାହୁଁଛି।
ସେମାନଙ୍କର ଭୂମିକା ଏଥିରେ କ'ଣ?
ଏଠି ମୁଁ ଆପଣଙ୍କୁ ଗୋଟେ ପଏଣ୍ଟ କହିବାକୁ ଚାହୁଁଛି ଯେ ଯେଉଁ କଥା କହୁଛନ୍ତି ଆଶା ମଉଳି ମଉଳି ଯାଉଛି, ସରକାର ନିରବଚ୍ଛିନ୍ନ ଭାବରେ କାମ କରିଚାଲିଛନ୍ତି। ଏକ ତ କମିଶନ ଅନୁଯାୟୀ ଆପଣ ମାତ୍ର କହିଲେ ଯେ ଆମେ 1741 ଲୋକଙ୍କୁ ଦେଇଛୁ, ସେଇଟା ନିଶ୍ଚିତ ଭାବରେ ସତ କଥା, ଆଉ ପ୍ରୋସେସରେ ରହିଛି, ଦିଆଯିବ। ଯେହେତୁ ଚିହ୍ନଟ ପ୍ରକ୍ରିୟା ଲେଟ୍ ହେଉଛି, ସେ କଥା ଆପଣ କମିଶନକୁ ପଚାରି ପାରିବେ, ଆମକୁ ପଚାରିଲେ ଆମେ ତା ଦେହରେ କିଛି କହିପାରିବୁନୁ, କାରଣ ସେଟା ଗୋଟେ ଜୁଡ଼ିସିଆଲ ପାୱାର ତାଙ୍କର ଅଛି।
ଆଜ୍ଞା, କମିଶନ 3,61,817 ଜଣଙ୍କର ଲିଷ୍ଟ ଦେଇ ସାରିଲେଣି।
ମୁଁ ଟିକେ ଆପଣଙ୍କୁ ଟିକେ କୁହେ, ସରକାରଙ୍କ ପାଖରେ
କମିଶନକୁ ପଚାରିବା ପୂର୍ବରୁ ସରକାରଙ୍କୁ ପଚରାଯିବ।
ସରକାର ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି ଆଜ୍ଞା।
3,61,817ଙ୍କ ଭିତରୁ ମାତ୍ର 1700 ପାଇଛନ୍ତି, କେତେ ପ୍ରତିଶତ?
ମୁଁ
1% ବି ହଉନାହାନ୍ତି, 1% ବି ହଉନାହାନ୍ତି।
ଆଜ୍ଞା ଶୁଣନ୍ତୁ, ସେଟା ଲାଗିବ, ପ୍ରୋସେସ ଲାଗିବ ଆପଣଙ୍କର। ମୁଁ ଏବେ ଆଜ୍ଞା କେତେ ଦିନ ଲାଗିବ ମୁଁ ସେ କଥା କହିପାରିବିନି, କାରଣ ସରକାର ଏଇଟା ଗୋଟେ, କାରଣ ଆପଣ ଯେମିତି ତାର ଜବାବ ନିଶ୍ଚିତ ଭାବରେ ସରକାର ଦେବେ।
ପ୍ରୋସେସଟା କେତେ ଦିନ ଲାଗିବ? କିଏ ତାର ଜବାବ ଦବ କୁହନ୍ତୁ? କିଏ ଦବ?
ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ ଅନ୍ୟାୟରେ ଯେମିତି କାହାକୁ ଦୋଷୀ ସାବ୍ୟସ୍ତ ନ କରାଯାଏ, ଯିଏ ଦୋଷ କରିଛି ସେ ବରଂ ଲେଟ୍ ହଉ, ଯିଏ ଦୋଷ କରିଛି ସିଏ ପାଇବ ଦଣ୍ଡ। ଅନ୍ୟାୟ ମାନେ ଯିଏ ନ୍ୟାୟ ନାଇଁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଉଛି, ଯେମିତି ଗୋଟେ ନିର୍ଦ୍ଦୋଷୀ ଦଣ୍ଡ ନ ପାଏ ସେଥିପାଇଁ ସବୁବେଳେ ସରକାରୀ ମାନେ ନ୍ୟାୟିକ ବ୍ୟବସ୍ଥା ଚିନ୍ତା କରିଥାଏ ଯେ ପ୍ରକୃତରେ ଦୋଷୀକୁ ଦଣ୍ଡ ମିଳୁ।
ଆଜ୍ଞା, ଏଠି ନିର୍ଦ୍ଦୋଷୀ ମାନଙ୍କର କଥା ଆସିଛି, ନିର୍ଦ୍ଦୋଷୀ ମାନେ ନ୍ୟାୟ ପାଇବେ।
ଏଠି ସେମିତି ଯେଉଁମାନେ ସତରେ ପଇସା ରଖିଛନ୍ତି ସେମାନଙ୍କ ପଇସା ସେ ଫେରି ପାଇବା ଦରକାର, ନହେଲେ ଟ୍ୟାକ୍ସ ପେୟରଙ୍କ ମନି ଆଉ ଅଲଗା ଲୋକଙ୍କ ହାତକୁ ଯିବ।
ଆଜ୍ଞା, କମିଶନ ଏତେ ବର୍ଷ ଯାଞ୍ଚ କରିକି ଯେତେବେଳେ ନା ତାଲିକା ଦଉଛନ୍ତି, ସେଥିରେ ଆହୁରି ଦ୍ୱନ୍ଦ୍ୱ ଉପୁଜୁଛି, କାରଣ ତାକୁ ବି ସ୍କ୍ରିନିଂ କରାଯିବ କି?
ଏଠି ଆଜ୍ଞା ଜମା ଦ୍ୱନ୍ଦ୍ୱ ଉପୁଜିନି। ଯୋଉ ସରକାର ଏପର୍ଯ୍ୟନ୍ତ ଏ ଯୋଉ କମିଶନ ଯୋଉ ଏପର୍ଯ୍ୟନ୍ତ 3 ଲକ୍ଷ ସମଥିଙ୍ଗ ଯୋଉ ଆଇଡେଣ୍ଟିଫାଏ କରିଛନ୍ତି, ତାଙ୍କ ପ୍ରୋସେସ୍ ଆରମ୍ଭ ହେଇଛି ଏବଂ ଖୁବ୍ ଶୀଘ୍ର ତାଙ୍କୁ ପଇସା ମିଳିଯାଉଛି। ଆଉ ଗୋଟେ କଥା ମୁଁ ଏଠି କହୁଛି, ଏଠି ଆପଣଙ୍କର ଯାହା ଯାହା ସବୁ ସିଜ୍ ହେଇଥିଲା, ଯେମିତି ମୁଁ ଆପଣଙ୍କୁ ଷ୍ଟାଟିଷ୍ଟିକ୍ସ ଯଦି କହିଦେବେ ମୁଁ ଆପଣଙ୍କୁ କହିଦେଇ ପାରିବି। ଏଠି 226 କୋଟି ଟଙ୍କା ଗୋଟେ ବ୍ୟାଙ୍କରେ ବିଭିନ୍ନ ସଂସ୍ଥାର, ତାକୁ ମଧ୍ୟ ରିଟ୍ରିଭ୍ କରିସାରିଲେଣି। ଏଠି 86 କୋଟି ଟଙ୍କା ଅଲରେଡ଼ି ରୋଜ ଭ୍ୟାଲିର ଏଡିଏମ୍ଙ୍କ ପାଖକୁ ଆସିଗଲାଣି, ଆରମ୍ଭ ହେଇଯିବ ଏବେ। ଆଉ ତା ଛଡ଼ା ଗୋଟିଏ କମ୍ପାନୀର ଅଲରେଡ଼ି ଡିସବର୍ସ ହେଇସାରିଛି, ଗୋଟେ କମ୍ପାନୀର ଯେହେତୁ ତାର କ୍ୟାସ୍ ଥିଲା ବ୍ୟାଙ୍କରେ ତାକୁ ଦିଆ ହେଇସାରିଛି। ଆଉ ଯେଉଁ ଗୋଲ୍ଡ ଆଉ ଜମି ଏଗୁଡ଼ିକ ରହିଛି, ଏଗୁଡ଼ିକ ପରମିସନ୍ ଯେହେତୁ ମିଳିନି ଏପର୍ଯ୍ୟନ୍ତ ଇଡିର, ସେଗୁଡ଼ିକ ବିକ୍ରି ହେବା ପରେ ସେ ଟଙ୍କା ସହିତ ଆମର ଯେଉଁ ସରକାର ଯେଉଁ ରଖିଛନ୍ତି 300 କୋଟି ଟଙ୍କା, ସେ ଟଙ୍କାକୁ ଦିଆହେଇକି ଦିଆଯିବ।
ଆଜ୍ଞା, ସେ ଟଙ୍କା କଥା ଛାଡ଼ନ୍ତୁ, ସେ ତାର ତ କିଛି ହିସାବ ନାହିଁ, କେତେ ଟଙ୍କା ନିଲାମ ହେଲେ ବାହାରିବ, କେତେ ଟଙ୍କା ବିକ୍ରି ହେଲେ ବାହାରିବ, ତାର ତ ହିସାବ ନାହିଁ।
ହଁ କୁହନ୍ତୁ
କିନ୍ତୁ ଯୋଉ ଟଙ୍କା ହିସାବ ହୋଇକି ଧୂଳିମଳି ଲାଗିନି ଥୁଆ ହେଇଛି, 300 କୋଟିରୁ ଟଙ୍କାଟେ ବି ଯଦି ଆଜି ପର୍ଯ୍ୟନ୍ତ ଦିଆଯାଇ ପାରିଲା ନାହିଁ, ସେଥିପାଇଁ କିଏ ଉତ୍ତରଦାୟିତ୍ୱ ନେବ?
ଆଜ୍ଞା। ନାଇଁ, ଉତ୍ତରଦାୟିତ୍ୱ ନୁହେଁ, ଯେପର୍ଯ୍ୟନ୍ତ ଆଇଡେଣ୍ଟିଫିକେସନ ନ ହେଇଛି, କମିଶନ ବସିଛି, କମିଶନର ରିପୋର୍ଟକୁ ଅପେକ୍ଷା।
ଆଇଡେଣ୍ଟିଫିକେସନ 3,61,000 ମାନେ କ'ଣ?
ଏବେ ଆସିଲା, ଏବେ ଆସିଲା, ଖାଲି କଣ ସାଙ୍ଗେ ସାଙ୍ଗେ?
ଇଏ ଷଷ୍ଠ ପର୍ଯ୍ୟାୟରେ ଆସିଲା, ଇଏ ଷଷ୍ଠ ପର୍ଯ୍ୟାୟରେ ଆସିଲା।
ଆଜ୍ଞା ଶୁଣନ୍ତୁ, ଷଷ୍ଠ ପର୍ଯ୍ୟାୟକୁ ମିଶେଇକି
2 ବର୍ଷ ତଳୁ ପ୍ରଥମ ପର୍ଯ୍ୟାୟ, 2 ବର୍ଷ ତଳୁ ପ୍ରଥମ ପର୍ଯ୍ୟାୟ ତାଲିକା ଦେଲେଣି, 6ଟା ପର୍ଯ୍ୟାୟରେ ତାଲିକା ଦେଇଛନ୍ତି।
ଆଜ୍ଞା, ଷଷ୍ଠ ପର୍ଯ୍ୟାୟକୁ ମିଶେଇକି 3 ଲକ୍ଷ କେତେ ହେଇଛି, ତାଙ୍କୁ ଅଲରେଡ଼ି ଆରମ୍ଭ ହେଇଛି ପଇସା, ହୁଏତ ତାର ପ୍ରୋସେସ୍ ଲାଗୁଛି, କିନ୍ତୁ ପଇସା ଦେବା ଆରମ୍ଭ ହେଇଛି ଏବଂ ପଇସା ଦିଆଯିବ ମଧ୍ୟ।
ଆଜ୍ଞା ଆଜ୍ଞା, ଓକେ
ଏଥିରେ ଆପଣମାନେ ମାନେ ଆସ୍ୟୁରାନ୍ସ ସରକାର ଦେଇଛନ୍ତି, ଯେମିତି ହେଲେ ତାଙ୍କ ପଇସା ଯେଉଁମାନେ 10,000 ପର୍ଯ୍ୟନ୍ତ ରଖିଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ମିଳିବ।
ଆଜ୍ଞା। କୈଳାସ ବାବୁ, ଆପଣଙ୍କର ଭରସା ଅଛି? କୈଳାସ ବାବୁ, ଆପଣଙ୍କର ଭରସା ଅଛି? ଆସୁରାନ୍ସ ଯାହା ସମୀର ବାବୁ କହିଲେ କେବଳ କାଗଜପତ୍ର ଚାଷ, ଭରସା ପାଉନି, ବିରୋଧୀମାନେ ଅଭିଯୋଗ କରୁଛନ୍ତି, କେବଳ ଦିନ ଗଣା ଯାଉଛି।
ଆଜ୍ଞା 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 ଆଜ୍ଞା, ଭରସା ଭିତରେ ମୁଁ ନିଜେ କ୍ରାଇମବ୍ରାଞ୍ଚକୁ ବହୁତ ଥର ଗଲାଣି, କାରଣ କ୍ରାଇମବ୍ରାଞ୍ଚରେ କେସ୍ଟା ପଡ଼ିଛି।
ଆପଣଙ୍କୁ କ'ଣ ଲାଗୁଛି, ଭରସା ପାଉଛି, ଆପଣଙ୍କର ଟଙ୍କା ମିଳିବ?
ସେଇ ଲୋକ ମୋର ଯେଉଁ ସଂସ୍ଥାରେ ପଇସା ରଖିଥିଲି, ତାକୁ କ୍ରାଇମବ୍ରାଞ୍ଚ କହୁଛି ଆମେ ତାକୁ ଗୋଡ଼ଉଛୁ, ଧରୁଛୁ, ଧରିଲେ ଆପଣ ପଇସା ପାଇଯିବେ। ସେ ଆଶାରେ ମୁଁ କ୍ରାଇମବ୍ରାଞ୍ଚ ବହୁତ ଥର ଗଲାଣି, ନିବେଦନ କଲାଣି ତାଙ୍କ କ୍ରାଇମବ୍ରାଞ୍ଚ ଉପସ୍ଥିତ ଅଫିସରକୁ ଆଉ ତାଙ୍କ DSP, ଯାହା ମୁଁ କରିବା କର୍ତ୍ତବ୍ୟ କରିବା କଥା ମୁଁ ମୋର କରୁଛି। ସେଇ ଆଶା ସେମାନେ କହୁଛନ୍ତି ଲୋକ ଧରା ପଡ଼ିଲେ ଆପଣ ପଇସା ପାଇଯିବେ। ଲୋକ ଧରିବାର ଦାୟିତ୍ୱ ତ ଆପଣଙ୍କର ନେଇଛନ୍ତି, ସରକାରଙ୍କର ଦାୟିତ୍ୱ ନେଇଛି। ବର୍ତ୍ତମାନ ଗୋଟେ ଲୋକ ଚୋରି କଲା, ଦାରି କଲା, ଯାହା କଲା, ସରକାର ତାକୁ ଧରିବେ। ଆମେ ତ ଜଣେଇବୁ ସରକାରଙ୍କୁ, ଏ ଆଶ୍ୱାସନା ପାଉଛି। ଫିର୍ ବି ମୋର ଆଶା ମୁଁ ଛାଡ଼ି ନାହିଁ, କାରଣ ମୁଁ ଯେହେତୁ ଗୋଟେ ଲଙ୍ଗସମ ଆମାଉଣ୍ଟ ଦେଇଛି, ଆଶା ଛାଡ଼ି ନାହିଁ। ସରକାର ଯଦି କିଛି ଆନ୍ତରିକ ସହିତ ଉଦ୍ୟମ କରିବେ, ଏ ତ ବହୁତ ଦିନ ଡେରି ହେଲାଣି, ଆନ୍ତରିକ ସହିତ ଯଦି ଉଦ୍ୟମ କରିବେ ସରକାର, ଅନୁଭବ କରିବେ, ତାହେଲେ କିଛି ଆଶା ରଖୁଛି ଭବିଷ୍ୟତରେ ମୋ ପଇସାଟା ମିଳିପାରେ।
ଆନ୍ତରିକତା ଅଛି ସରକାରଙ୍କର?
ମୁଁ ତ ଅନୁଭବ କରୁଛି ଆନ୍ତରିକତା ନାହିଁ, କାରଣ ଯେଉଁ ଯେତିକି ଡିଲେ ହେଲାଣି, ଯେତିକି ସମୟ ଡିଲେ ହେଲାଣି, ସେ ତଦନ୍ତରେ ଚାଲିଛି, ଡିଟେକ୍ଟ ଏପର୍ଯ୍ୟନ୍ତ ହେଇପାରିନାହାନ୍ତି।
ଆଜ୍ଞା,
ପର୍ଯ୍ୟାୟକ୍ରମେ ଜଷ୍ଟ ଏବେ ଜଷ୍ଟ ଆରମ୍ଭ ହେଇଛି, ଯେଉଁ 1700 କେତେ ଲୋକ ନା କେତେ 5000 ଯେଉଁ ପଡ଼ିବାର ତ ଆଶା ନାହିଁ।
ଆପଣଙ୍କ ପାଳି ପଡ଼ିବ?
ମୁଁ କେବଳ ଠାକୁରଙ୍କୁ ଡାକୁଛି, ଯଦି ପ୍ରକୃତରେ ମୋ ଧନଟା, ମୁଁ ଯଦି ପ୍ରକୃତ ସତ୍ ଧନ ସେଟା ହେଇଥିବ, ମୁଁ ଜୀବ ଥିବା ଅବସ୍ଥାରେ ଯଦି ପାଇବି।
ଓକେ ସମୀର ବାବୁ, ଅପାରଗତା ଘୋଡ଼େଇବା ପାଇଁ ଆପଣମାନେ କେବଳ ଚିଟଫଣ୍ଡକୁ ପ୍ରସଙ୍ଗ କରୁଛନ୍ତି।
ଏ ତ କହିବା କଥା ସେ କହିବେ, କିନ୍ତୁ ଏ କୈଳାସ ବାବୁ ତାଙ୍କର ଯେଉଁ ମନର ବେଦନାଟି ସେ ପ୍ରକାଶ କଲେ। ଏଇଭଳି ଶହ ଶହ ଲକ୍ଷ ଲକ୍ଷ ଜମାକାରୀ 20 ଲକ୍ଷ ପରିବାର ଆଜି ତାଙ୍କ ସ୍ୱପ୍ନ ଚୁରମାର ହେଇଯାଇଛି। ଆଜି ଯେତେବେଳେ ଏ କମ୍ପାନୀ ଗୁଡ଼ିକ ରାଜ୍ୟରେ ଅପରେଟ୍ କରୁଥିଲା, ସେତେବେଳେ କିଏ ଏ ଖୋଦ୍ ମୁଖ୍ୟମନ୍ତ୍ରୀ ବି ଏଠି ବାଦ ପଡ଼ିନାହାନ୍ତି। ଇଏ କ'ଣ ଜାଣିପାରିଲେ ନାହିଁ ମୁଖ୍ୟମନ୍ତ୍ରୀଙ୍କର ଏଭଳି ସିକ୍ୟୁରିଟି ଅଛି? ଇଏ ଗୋଟିଏ ସିସୋର କମ୍ପାନୀ ଗୋଟେ ଟିଭିର ପ୍ରୋଗ୍ରାମ ଇନାଗୁରେଟ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ବି ଚାଲିଗଲେ, ଗଣ୍ଡା ଗଣ୍ଡା ମନ୍ତ୍ରୀ ମଞ୍ଚରେ ବସିଲେ ସେ ସିସୋର କମ୍ପାନୀର, ତଳେ ମେଞ୍ଚା ମେଞ୍ଚା ବିଧାୟକ ବସିଲେ। ସେଇଭଳି ଯେଉଁ କମ୍ପାନୀ ୟେଟି, ଇଏ ଗଣମାଧ୍ୟମରେ ଆଡ଼ଭର୍ଟାଇଜମେଣ୍ଟଠୁ ଆରମ୍ଭ କରି ଅଫିସ ସବୁ ଖୋଲେଇଲେ, ଏଠିକି ଗଲେ, ସେଠି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଏବେ ଜଣେ ମନ୍ତ୍ରୀ ଥିଲେ, ପୂର୍ବତନ ମନ୍ତ୍ରୀ ଥିଲେ ପାଣିଗ୍ରାହୀ, ସେ ଗୋପାଳପୁରର ବିଧାୟକ ଅଛନ୍ତି, ସିଏ ନିଜେ ତାଙ୍କ ସହିତ ରହି ଅନେକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଯୋଉଠି ଲୋକ ବସିକି ମୌଜ ମଜଲିସ କଲେ।
ତା ସହିତ ଟଙ୍କା ଫେରି ପାଇବାର କ'ଣ ସମ୍ପର୍କ? ନା ଇଏ ତ ଆଜ୍ଞା ଆଜ୍ଞା
ମୋ କହିବା କଥା ହେଉଛି ଲୋକଙ୍କର ବିଶ୍ୱାସ ଜନ୍ମିଲା। ତା ସତ୍ତ୍ୱେ ଯେତେବେଳେ ଇଏ କଥା ଆସିଲା ସାମ୍ନାକୁ, ମହାମାନ୍ୟ ସୁପ୍ରିମକୋର୍ଟ ଡାଇରେକ୍ଟିଭରେ ତଦନ୍ତ ଆରମ୍ଭ ହେଲା।
ଆଜ୍ଞା,
ଇଏ ସିବିଆଇ ତଦନ୍ତ ହେଉଛି।
ସିବିଆଇ ତ 4 ବର୍ଷ ହେଲା ତଦନ୍ତ କରୁଛି, କେତେ ଜଣକୁ କେତେଟା କେସ୍ କ୍ଲୋଜ ହେଲାଣି?
ଆପଣ ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ ଆସୁଛି, ସିବିଆଇ ତଦନ୍ତରେ କୋଉମାନେ ଯାଉଛନ୍ତି, ନୋଟିସ ପାଉଛନ୍ତି, କିଏ ସବୁ ଯାଉଛନ୍ତି। ସରକାର 300 କୋଟି ଟଙ୍କାର ଯୋଉ କର୍ପସ ଫଣ୍ଡ କଲେ, ସେ କର୍ପସ
ସିବିଆଇ କେବଳ ତଦନ୍ତ କରୁଥିବ, ନୋଟିସ ଦଉଥିବ, ଲୁଚକାଳି ଖେଳିଲା ଭଳିଆ, ନା ଫାଇନାଲ ଚାର୍ଜସିଟ୍ ଦାଖଲ ହବ?
ଆପଣ ଦେଖନ୍ତୁ, ଲୋକେ ଚାହୁଁଛନ୍ତି, ଆମେ ମଧ୍ୟ ଚାହୁଁଛୁ ଦୋଷୀ ଦଣ୍ଡ ପାଉ। 20 ଲକ୍ଷ ଜମାକାରୀ କୈଳାସ ବାବୁଙ୍କ ଭଳି ଯୋଉ ଲୋକ ତାଙ୍କ ସ୍ୱପ୍ନ ଚୁରମାର ହେଇଛି। ସେ ଯାହା ଯେଉଁମାନେ ଚୁରମାର କରିଛନ୍ତି ଦଣ୍ଡ ପାଆନ୍ତୁ, ତାଙ୍କ ଅର୍ଥ ଫେରୁ। ଆମେ ସମସ୍ତେ ଆଶାବାଦୀ ଥିଲୁ 300 କୋଟି ଟଙ୍କା, ନାଇଁ
ନାଇଁ, ଅର୍ଥ ଫେରିବ ଯାହା ମ୍ୟାଡାମ କହୁଥିଲେ।
ନାଇଁ, ମୁଁ
300 କୋଟି ଟଙ୍କା ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ନାଇଁ
ପ୍ରକ୍ରିୟା ବିଳମ୍ବିତ ହେବ, ପ୍ରକ୍ରିୟା ଚାଲିବ, କମିଶନ ବିଳମ୍ବ କରୁଛନ୍ତି, ସରକାରଙ୍କର ଦୋଷ ନାହିଁ।
ନା ସରକାର ଏଠି 300 କୋଟି ଟଙ୍କା କର୍ପସ ଫଣ୍ଡ କଲେ। କର୍ପସ ଫଣ୍ଡ ମଧ୍ୟ ଆମ ଟ୍ୟାକ୍ସ ଦାତାଙ୍କର ପଇସା କରିଛନ୍ତି, ସେ ପଇସା ଫେରସ୍ତ କରିବେ ବୋଲି କହିଲେ। ଆମେ ଯେତେବେଳେ ସମସ୍ତ ଜିଲ୍ଲାପାଳଙ୍କୁ RTIରେ ମାଗିଲୁ ଏ ଫଣ୍ଡ ଜିଲ୍ଲାରେ କାହାକୁ ଦେଇଛନ୍ତି, ଶେଷକୁ ନିରାଶ ହେଇକି ଆମେ ଯେତେବେଳେ କମିଶନକୁ ମାଗିଲୁ, ଇନଫର୍ମେସନ କମିଶନକୁ ଆମ ସଭାପତି ଯାଇ ମାଗିଲେ, ଆମେ ସମସ୍ତେ ଗଲୁ। ସେଠି ବର୍ତ୍ତମାନ ଚିଠି ଆସୁଛି ଯେ ସରକାର ପାଖରେ ପାର୍ଲାମେଣ୍ଟାରୀ ଆଫେୟାର୍ସକୁ କମିଶନ, ଇନଫର୍ମେସନ କମିଶନ ପାର୍ଲାମେଣ୍ଟାରୀ ଆଫେୟାର୍ସକୁ ପଠେଇଛନ୍ତି। ତ ଏଠି ପ୍ରମାଣିତ ହେଇଗଲା ଯେ ପାର୍ଲାମେଣ୍ଟାରୀ ଆଫେୟାର୍ସକୁ ଡିଲ୍ କରୁଛି ସେଇ ବିଭାଗ, ସରକାର ବର୍ତ୍ତମାନ ପଇସା ଫେରାଇବାର ଦାୟିତ୍ୱ ତାଙ୍କ ପାଖରେ ରଖିଛନ୍ତି। ତ ଯେଉଁମାନେ 3 ଲକ୍ଷ ଲୋକ ଚିହ୍ନଟ ହେଲେଣି ସେମାନଙ୍କୁ କାହିଁ ପଇସା ଫେରାଉନାହାନ୍ତି, କ'ଣ ଅସୁବିଧା ଅଛି? ଆଉ ଯେଉଁ କମିଶନ ବସିଲା ସେ କମିଶନରେ ଏଭଳି କୋଉଭଳି ତାଙ୍କୁ ସରଞ୍ଜାମ ଦେଲେ ନାହିଁ ଯୋଉଥିପାଇଁ ସିଏ ବର୍ତ୍ତମାନ 12,000 ପୃଷ୍ଠାର କେବଳ କାଗଜ ଚାଷ ଛଡ଼ା ଆଉ କିଛି କରିନାହାନ୍ତି,
ଓକେ ଓକେ,
ନାଇଁ, ମୁଁ
ଗୋଟାଏ ରିପୋର୍ଟରେ ଦଉଛନ୍ତି।
ମ୍ୟାଡାମ ଜବାବ ରଖନ୍ତୁ, ମ୍ୟାଡାମ
ନାଇଁ,
ଅନୁଧ୍ୟାନ କରୁଛନ୍ତି, ଅନୁଧ୍ୟାନ ଏବଂ ଚିହ୍ନଟ, ତାପରେ ଯୋଉ ପଇସା ଦେଇଛନ୍ତି 1700 କେତେ, ଇଏ କେବଳ କଟା ଘାରେ ଚୂନ ମାରିବା ଛଡ଼ା ଆଉ କୌଣସି କଥା କରିନାହାନ୍ତି।
ଜବାବ ରଖନ୍ତୁ। ଓକେ ଓକେ, କଟା ଘାରେ ଚୂନ ମାରୁଛନ୍ତି, କଟା ଘାରେ ଚୂନ ମାରୁଛନ୍ତି କେବଳ ସରକାର।
ଆଜ୍ଞା, ମୁଁ ପ୍ରଥମରୁ ଯାହା କହିଥିଲି ଏବେ ବି ସେଇ କଥା କହୁଛି। ତାଙ୍କର ତ ସିବିଆଇ ନେଇଥିଲା ଯୋଉ 42ଟା କମ୍ପାନୀ, ତାର କ'ଣ କରିଛନ୍ତି ସେ ଟିକେ କୁହନ୍ତୁ।
42 44
44ଟା କମ୍ପାନୀ ତାର କ'ଣ କରିଛନ୍ତି ଟିକେ କହିବେ ସେ କଥା। କେନ୍ଦ୍ର ସରକାର ତ ସିବିଆଇ ତ ତାଙ୍କ ଅଣ୍ଡରରେ ଅଛି, ତେଣୁ ସେ କୁହନ୍ତୁ ଆଜ୍ଞା।
4.5 ବର୍ଷ ଜେଲରୁ ରହିକି ଆଇଲେଣି।
ନା, ଆଉ ଗୋଟେ କଥା, ସେ କହିଲେ ଗୋଟେ ଟିଭି ଚ୍ୟାନେଲକୁ ଉଦ୍ଘାଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯାଇଥିଲେ। ସେ କ'ଣ ଯାଇଥିଲେ ଗୋଟେ ଟିଭି ଚ୍ୟାନେଲକୁ? ସେ ନିଜେ ହିଁ କହୁଛନ୍ତି ଗୋଟେ ଟିଭି ଚ୍ୟାନେଲକୁ। ଧର୍ମେନ୍ଦ୍ର ପ୍ରଧାନ ଧଳ ସାମନ୍ତ ଯୋଉ ଫଙ୍କସନକୁ କାହିଁକି ଆଟେଣ୍ଡ କରୁଥିଲେ, ଯିଏକି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି? ଆପଣ ଟିକେ ସେ କଥା କୁହନ୍ତୁ। ସେ କିଏ କ'ଣ ଜାଣିଥାଏ ସେଠି କିଏ କ'ଣ କରୁଛି, ତାର ବ୍ୟାକଗ୍ରାଉଣ୍ଡ ନେଇକି ଯିବେ। ଗୋଟେ ଫଙ୍କସନ ହେଉଛି ଗୋଟେ ମିଡିଆ ହାଉସ୍, ତେଣୁ ସେମାନେ ଯାଇଥିଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ତା ଭିତରକୁ କାହିଁକି ଟାଣୁଛନ୍ତି ଟିକେ କୁହନ୍ତୁ। ତାହେଲେ ଆମେ କେନ୍ଦ୍ରମନ୍ତ୍ରୀ ଯୋଉ ନାଇଁ, ମତେ ଟିକେ କୁହନ୍ତୁ, ମତେ ଟିକେ କୁହନ୍ତୁ।
ରୋଜ ଭ୍ୟାଲିର ଗଲା ଯାଇକି 10 ଲକ୍ଷ ଟଙ୍କା ରିଲିଫ ଫଣ୍ଡକୁ ଦେଲେ।
ତାହେଲେ କୁହନ୍ତୁ, ଧଳ ସାମନ୍ତକୁ ଯଦି ବାଇମୁଣ୍ଡି କହୁଥିଲେ ଆପଣଙ୍କ କେନ୍ଦ୍ରମନ୍ତ୍ରୀ, ଆପଣ କୁହନ୍ତୁ ଧଳ ସାମନ୍ତ ଭଳିଆ ଜଣେ କ୍ରିମିନାଲକୁ ଯଦି ବାଇମୁଣ୍ଡି କୁହାଯାଉଥିଲା, ତାହେଲେ ଆପଣ ତାର ଉତ୍ତର କ'ଣ ରଖିବେ? କେହି କେବେ ଜାଣି ନା କୁହନ୍ତୁ ନା, ଆପଣ କୁହନ୍ତୁ, ତାର ଉତ୍ତର ଦିଅନ୍ତୁ।
ନାଇଁ, ବହୁତ କଥା ଏ କଥା କହିଛନ୍ତି ଆପଣମାନେ। ଆପଣ
ତେଣୁ
ନାଇଁ, କଥା ହଉଛି
ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କୁ
ନାଇଁ, ଏଠି
ମ୍ୟାଡାମ, ଏସବୁ ଆରୋପ ପ୍ରତ୍ୟାରୋପରେ ଜମାକାରୀଙ୍କ ପେଟ
ଜମା କରି ପଇସା
ଆମେ
ପୁରିବନି
ପାଇବେ କି?
ତ ସେଇ କଥା କହୁଛୁ। ସିଏ ଆରୋପ କଲେ ବୋଲି ମୁଁ ତାର
ଆଜ୍ଞା।
ନାଇଁ, ଆପଣ ବା ଆମେ RTI ମାଗିଲୁ, ଆପଣ କହୁଛନ୍ତି
ପ୍ରତ୍ୟାରୋପ କରୁଛି। ଆଜ୍ଞା ଶୁଣନ୍ତୁ, ଆପଣ କ'ଣ ଆରଟିଆଇ ମାଗିବେ? ଆମେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଲୋକମାନେ, ମୁଁ ଏବେ ବି କହୁଛି ଲୋକମାନେ ଟାଇମ ଲାଗୁଛି ପ୍ରୋସେସରେ।
ଆଉ କେତେ ଦିନ ଲାଗିବ?
ମୁଁ କହିଲି ଆଜ୍ଞା, ନିର୍ବାଚନ ବୈତରଣୀ ଆପଣଙ୍କ ଭଳିଆ ନୁହେଁ।
ମାନେ ନିର୍ବାଚନ ବୈତରଣୀ ପାରି ହେବା ପାଇଁ 14ରେ ଡିକ୍ଲେୟାର କରିଥିଲେ, କହୁନାହାନ୍ତି, ସ୍ୱୀକାର କରୁନାହାନ୍ତି, ସ୍ୱୀକାର କରୁନାହାନ୍ତି,
ନିର୍ବାଚନକୁ ଯଦି ଆଖି ଆଗରେ ରଖା ହେଇଥାନ୍ତା ତାହେଲେ ଦିଆ ସରନ୍ତାନି, କୋଉଠୁ ଚୋରି କରିକି ବି ଦେଇ ଦିଅନ୍ତା।
କାହିଁ ଦଉନାହାନ୍ତି?
କିନ୍ତୁ ଆଜିକା ଡେଟ୍ରେ ଆଜ୍ଞା ନିର୍ବାଚନ, ହଁ, ନିର୍ବାଚନ
ନାଇଁ, ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ କର୍ପସ ଫଣ୍ଡ କଥା।
କର୍ପସ ଫଣ୍ଡ ଦଉନାହାନ୍ତି।
ପୂର୍ବରୁ 2014 ପୂର୍ବରୁ କରାଯାଇଥିଲା, କିନ୍ତୁ ଆଜିକା ଡେଟ୍ରେ ଆଜ୍ଞା ଆପଣ ଯଦି କହିବାକୁ ଦେବେ ଆମେ କହିବୁ।
ମମତା ଦିଦି ତ ଦେଲେ, ସିଏ ତ ସିବିଆଇକୁ ଅଟକଉଛନ୍ତି। କୁହନ୍ତୁ,
ଆମେ 2014 ପୂର୍ବରୁ ହେଇଥିଲା, ମୁଁ ତ ଏକଥା ସ୍ୱୀକାର କରୁଛି, କିନ୍ତୁ ପ୍ରୋସେସ
ନାଇଁ, କଥା ହଉଛି ମ୍ୟାଡାମ, ସବୁ ଠିକ, ଆପଣ କହିବେ ପ୍ରୋସେସ ଚାଲିଛି, ସମୟ ଲାଗିବ, କମିଶନକୁ ପଚାରନ୍ତୁ, କମିଶନ ଦିନ ଗଡ଼ଉଛନ୍ତି, କମିଶନ ଟାଇମରେ ଦେଇପାରୁନାହାନ୍ତି, କିନ୍ତୁ ଜମାକାରୀ କରିବେ କ'ଣ? ଯୋଉମାନଙ୍କୁ ଭରସା ଦେଇକି ଆପଣମାନେ 2014 ନିର୍ବାଚନ ପୂର୍ବରୁ ଭରସା ଦେଇଥିଲେ, ସେମାନଙ୍କ ଭରସା ତୁଟି ସାରିଲାଣି।
ନାଇଁ, ଭରସା ଦେଖନ୍ତୁ, ଭରସା ଆମେ ଏବେ ବି କହୁଛୁ ଭରସା ତୁଟିବାର ନାହିଁ। ରାଜ୍ୟ ସରକାର ଯେହେତୁ ପ୍ରତିଶ୍ରୁତିବଦ୍ଧ ଏଠି ଦିଆ ନାଇଁ, ନିଶ୍ଚିତ ଭାବରେ ଯିଏ
ଭରସା ତୁଟି ସାରିଲେ ଆପଣ ନିଜେ ଶୁଣିଲେ, ଆପଣ ନିଜେ ଶୁଣିଲେ, ଯିଏ 2000 ଟଙ୍କା ରଖିଥିଲା ସିଏ ଆଜି ପର୍ଯ୍ୟନ୍ତ ଟଙ୍କା ଫେରି ପାଉନି, ଯିଏ 3 ଲକ୍ଷ ରଖିଛି ସେ କେମିତି ଆଶା ରଖିବ?
ନାଇଁ 3 ଲକ୍ଷ ଟଙ୍କା ତ ଏପର୍ଯ୍ୟନ୍ତ ଆସିନି, ତେଣୁ ମୁଁ ସେ କଥା ମଧ୍ୟ କହିପାରିବିନି।
ନାଇଁ, ମୁଁ ସେଇ କଥା କହୁଛି, ଯୋଉମାନେ କ୍ଷୁଦ୍ର ଜମାକାରୀ 10,000 ଟଙ୍କା ଯୋଉମାନଙ୍କ 1700 ମାତ୍ର ପାଇଲେ, ଏ 15 ଲକ୍ଷ ଆଫିଡେଭିଟ ଅନୁଧ୍ୟାନ ସରିବ, ସେମାନଙ୍କୁ ଟଙ୍କା ଫେରାସିବ, ବାକି ଲୋକ ପାଇବେ।
10,000 ଟଙ୍କା ପର୍ଯ୍ୟନ୍ତ ଆଜ୍ଞା ଶୁଣନ୍ତୁ, ନାଇଁ, ଦେଖନ୍ତୁ,
ମାନେ କଣ ତାକୁ 4 ପିଢି ଯାଏ ଆଶା ରଖିବେ ନା କଣ?
ନାଇଁ, ସେଟା ସ୍ୱାଭାବିକ ଢଙ୍ଗରେ ଆମେ କମିଶନ ବସେଇଛୁ, କମିଶନର ରିପୋର୍ଟ ଅନୁଯାୟୀ ଧୀରେ ଧୀରେ ପଇସା ଦିଆଯାଉଛି, ତେଣୁ ତାକୁ ଆମେ ଗୋଟେ ପ୍ରୋସେସରେ ମଧ୍ୟ ଦିଆଯାଉଛି।
ସେ ଧୀରଟା କେତେ?
ଧୀରେଟା କେତେ ଆପଣ ସିବିଆଇକୁ ପଚାରିନାହାନ୍ତି? ଯୋଉ 44ଟା କମ୍ପାନୀ ନେଇଛି କେତେ ଦିନ ଲଗେଇବେ ତାର ତଦନ୍ତ ପାଇଁ?
ସିବିଆଇ ନାଇଁ, ଏଠି କଥା ନାଇଁ, ଏଠି ଟଙ୍କା ନାଇଁ, ଇଡି
ଇଡି ଯୋଉ ପଇସା ନେଇଛନ୍ତି ତାଙ୍କୁ ଟିକେ କହୁନାହାନ୍ତି।
ଆପଣ ବା ଫେରେଇବା ଦାୟିତ୍ୱ ନେଲେ।
ସିବିଆଇ ର ତଦନ୍ତ କରିବେ, ସେମାନେ ଦୋଷୀଙ୍କୁ ବାନ୍ଧିବେ।
ଟଙ୍କା ଫେରସ୍ତ କଥା ଏଠି ପଡ଼ିଛି, ସିବିଆଇ ଇଡି ଟଙ୍କା ଫେରସ୍ତ କରିବେନି ମ୍ୟାଡାମ?
ନାଇଁ, ଟଙ୍କା ଫେରସ୍ତ କଥା ଆମେ ସେଇ କଥା କହୁଛୁ, ଯୋଉ 300 କୋଟି ଟଙ୍କା କର୍ପସ୍ ଫଣ୍ଡ ରହିଛି ସେଇ ପଇସାରୁ ପଇସା ଦିଆଯିବ।
ଓକେ ଓକେ
that two 10,000 ଟଙ୍କା ତଳକୁ ଯୋଉମାନେ ରହିଛନ୍ତି ଅପ୍ ଟୁ 10,000 ତାଙ୍କୁ ଦିଆଯିବ।
ଆଜ୍ଞା
ପ୍ରୋସେସ୍ ହାଜ୍ ବିନ୍ ଷ୍ଟାର୍ଟେଡ୍, ତେଣୁ ଆମକୁ ଟାଇମ୍ ଟିକେ ଅପେକ୍ଷା କରିବାକୁ ପଡ଼ିବ, ଦିଆ ମଧ୍ୟ ଯାଉଛି।
ଆଜ୍ଞା, ଅପେକ୍ଷା, ଓକେ ଓକେ ଆଜ୍ଞା, ଆମେ ବ୍ୟସ୍ତ ହଉନୁ ଆଜ୍ଞା, ସେଇ ଜମାକାରୀ 15 ଲକ୍ଷ ଜମାକାରୀ ବ୍ୟସ୍ତ ହଉଛନ୍ତି, ଆଶା ଛାଡ଼ି ସାରିଲେଣି, ଲୁହ ଗଡ଼ଉଛନ୍ତି, ଲୁହ ଗଡ଼ଉଛନ୍ତି, କେତେ ଲୋକ ବି ତା ଭିତରେ ଆଖି ବୁଜି ସାରିବେଣି ୟା ଭିତରେ 5 ବର୍ଷ ଭିତରେ।
ଆପଣ ଯଦି ଏତେ ବ୍ୟସ୍ତ ହେବେ, ଆଉ ଯାହାର ପଇସାଟେ ଯାଇଛି ସ୍ୱାଭାବିକ ଢଙ୍ଗରେ ସେ ମଧ୍ୟ ବ୍ୟସ୍ତ ହବ। ନାଇଁ, ସ୍ୱାଭାବିକ ଢଙ୍ଗରେ ବ୍ୟସ୍ତ ହବ, କିନ୍ତୁ ଯିଏ 3 ଲକ୍ଷ, 2 ଲକ୍ଷ, 5 ଲକ୍ଷ ରଖିଛନ୍ତି ତାଙ୍କ ପାଇଁ ସରକାର ନାଇଁ, ନିଶ୍ଚୟ ଆମେ ମଧ୍ୟ ଦୁଃଖିତ, ଯୋଉମାନେ ପଇସା କରିଛନ୍ତି ଆମେ ମଧ୍ୟ ଦୁଃଖିତ।
ବହୁତ ବହୁତ ଧନ୍ୟବାଦ, ବହୁତ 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 ଧନ୍ୟବାଦ। ଏ ପ୍ରସଙ୍ଗରେ ଆଲୋଚନାରେ ଭାଗ ନେଇଥିବାରୁ ମ୍ୟାଡାମ ସୁଲୋଚନା ଦାସ, ଶ୍ରୀଯୁକ୍ତ ସମୀର ମହାନ୍ତି ଏବଂ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଜେନା, ଆପଣମାନେ ଏ ପ୍ରସଙ୍ଗରେ ଭାଗ ନେଇଥିବାରୁ। ବିତର୍କରେ କଥା ହେଉଛି, 5 ବର୍ଷ ବିତିଗଲା କିନ୍ତୁ ମାତ୍ର 1714 କ୍ଷୁଦ୍ର ଜମାକାରୀ ପାଇଲେ। କର୍ପସ ଫଣ୍ଡରୁ କେବେ ଟଙ୍କା ଫେରି ପାଇବେ ଏବଂ କେବେ ସୁଦ୍ଧା ଅନୁଧ୍ୟାନ ସରିବ 15 ଲକ୍ଷ ଜମାକାରୀଙ୍କର, ଏବଂ କମିଶନ ଯେଉଁ ତଦନ୍ତ ଚଳାଇଛନ୍ତି କେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଏକ୍ସଟେନସନ ମିଳୁଥିବ ଏବଂ ଜମାକାରୀଙ୍କର ଆଶା ପୂରଣ ହୋଇପାରିବ ତ, ଜୀବନ ଦଶାରେ ଟଙ୍କା ଫେରି ପାଇବେ ତ? ସମୟ ହୋଇଯାଇଛି, କ୍ଷମା ଚାହିଁବି, ସମୟ ହୋଇଯାଇଛି କୈଳାସ ବାବୁ, ସାରିବାକୁ ପଡ଼ିବ ଆମର କାର୍ଯ୍ୟକ୍ରମକୁ, ବିତର୍କକୁ ଏଠି ରଖିବା।
ଶେଷରେ ଟିକେ କହିବି ସାର୍।
ନମସ୍କାର।